ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ମଧ୍ୟ ଅଛି। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ କଟିଲି ଆଉ ଗେଲି ମାର ଆମର ନଡ଼େଇ ପଡ଼େଇ ନାଗି ଯାଇଛନ୍ତି।
ପଡ଼ିବ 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 ସେଠି।
କଟିଲି ତାର ଖେଳନା ପୁରେଇ ଦଉଛି ସବୁ, ଖାଲି ମେଲେଇକି ପକଉଛୁ, ଖେଳୁ ନାହିଁ। କଟିଲି ତାର ପୁରେଇ ଦେଲା ବେଳକୁ ସେ ଧୂପଟା ରଖିଦେ, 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 ରଖିଦେ।
ଠାକୁର ଧୂପ ଖୋଲି ଦେଇଛି।
ସେଟା ମଶା ଧୂପ। ଦେଖୁଛୁ ନା କେମିତି ହଉଛି ଛୁଆଟା? କେନ୍ ନେଇକି ଯାଉଛୁ? ଯା, ଆଇବୁନି ଆଉ, ଯା ପଳା ସିଆଡ଼େ। କେନ୍ ନେଇଗଲ? ଏଇ ଦେ ଦେ, ଧୂପ ଗେଞ୍ଜୁଛୁ, କିସ ସେ କରୁଛୁ?
ପଇସା ଦେ।
ତ ଆମେ ବାହାରି ପଡ଼ିଲୁ, ଯିବୁ ଏବେ ସୁମିର ମୋର ମନ୍ଦିର।
ଆକୁ ଦେ, ଦମକୁ ଦେ।
ଆଜି ଲାଷ୍ଟ ସୋମବାର, ମାନେ ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର, ତ ସେଥିପାଇଁ ମାନେ ଆଜି ଏଇଟା ଚାରି ପାଳି ନା।
ମୋ ପକେଟ ନେଇଯାଏ।
ତ ସୁମି ଆମର ଆଇଁଷ ଖାଉନାହିଁ, ସୋମବାର ମାନେ ଶ୍ରାବଣ ମାସ ପାଳୁଛୁ, ଯିବ ପୂଜା କରତେ। ଆଉ ତ ମୁଁ ଯିବି ତା ସାଙ୍ଗରେ। ଗେଲି ମା, କ'ଣ କରୁଛୁ ତୁ? ଠାକୁର ପୂଜା କରୁଛୁ ନା? ବୋଉ ଆମର ସେଠି ବସିଛନ୍ତି, ତାଳ ଛଡ଼େଇବେ। କାକି ଆମର ତାଳ ଧୋଇ ଆଣିକି ରଖିଛି ଏଇଠି। କିସ ପିଠା କରିବୁ ଲୋ କାକି?
ଯାହା ପିଠା ଆଣିବ ତାଳ କଢ଼ାଇ ଆଉ କାହିଁକି ଖାଉ।
ଆଚ୍ଛା, ହଉ।
ଏଟା କରିବ, ଆହୁରି ଚାଉଳ କାଢିବ।
ଛୁଆ, ସେଟା ରଖ, ଭେଣ୍ଟି ବ୍ୟାଗରେ କାନ୍ଦିକି ବୁଲୁଛୁ। ତୋ ବ୍ୟାଗ ତୁ ରଖୁନୁ।
ମୋ ଜୋତାଟା ଖୋଲି ଦେ।
ଦେନି ତାର ସବୁ ପୁରେଇ ଦବ, ତାପରେ ଧରି ବୁଲିବୁ।
ହଁ।
ସବୁ ପୁରେଇ ଦବ, ତାପରେ ଧରିକି ବୁଲିବୁ।
ଖାଲି ପାଦରେ ଯିବେ।
ଖାଲି ପାଦରେ ଯିବୁ? ଚାଲି ଚାଲି ଯିବା ନା?
ନା, ସାଇକେଲ।
ଖାଲି ପାଦରେ ସାଇକେଲ ମାଡ଼ିକି ଯିବା।
ଛାଡେ, କିସ ରଖୁଛ ସାଇକେଲ?
ଛାୟା। ତତେ କିଏ ନବ କି?
ଦେନି, ମତେ ଦେନି।
ଆମେ ତ ହଗିତେ ଯିବା। ହଗିତେ ଯିବୁ ନା?
ଚାଲ।
ତୁ ହଗିତେ ଯିବୁ ନା? ହେ, ଛୁଆମାନେ ହଗନ୍ତିନି ଏଠି।
ଏ ବୋଉ ନେଇଯିବ, ବୋଉ ନେଇଯିବ। ଚାଲ, ବାହାରିକି ପଳେଇ ଆଇବୁ, ଯା ସାର୍ଟ ପ୍ୟାଣ୍ଟ ପିନ୍ଧିକି।
ଯା, ସାର୍ଟ ପ୍ୟାଣ୍ଟ ପିନ୍ଧି, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆଇବୁ।
ନୂଆ ସାର୍ଟ ପିନ୍ଧିକି।
ଯା ଯା, ଏଇ ବୁଲେଇକି ତାକୁ ଯାଇ ଯିବୁ।
ଚାଲ ନୂଆ।
ହଁ, ସବୁ ଅଛି, ଯା, ସବୁ ନୂଆ ସାର୍ଟ ପିନ୍ଧିକି ଆଇବୁ, ହେଲା।
ହଁ, ତାକୁ କହିବୁ।
ଆମେ ଆସି ପହଞ୍ଚିଗଲୁଣି ମନ୍ଦିରରେ। ମନ୍ଦିର ପୁରା ବହୁତ ଭିଡ଼। ଆଜି ଯେହେତୁ ସୋମବାର, ବହୁତ ଭିଡ଼ ଅଛି। ଆଉ ସୁମି ଆମର ପାଣି ବୋହୁଛି, ମୁଁ ବହି ସାରିଲାଣି, ପାଣି ଢାଳି ସାରିଲିଣି। ସୁମି ଆମର ପାଣି ବୋହୁଛୁ। ଆଉ
ରୁଟି କାଟିକି ଦେଲେ ଡାଇରେକ୍ଟ କାଢି ମୀନା ତା ଝିଅ କରିଦେଲା। ନା, ମୁଁ କାଟିବି ଟିକେ ଦିନି ସେ
ବହୁତ ଭିଡ଼ ଆଜି।
ଏଇଥିରେ
ପୋଖରୀରେ ପାଣି ପୁରା ଭର୍ତ୍ତି। ଆଗରୁ ଏଠି ପୋଖରୀରୁ ପାଣି ଅଣା ହେଉଥିଲା, ଏବେ ପୋଖରୀରୁ ପାଣି ଅଣା ହେଉନି, ସବୁ ଏଠି ଟ୍ୟୁବୱେଲରୁ ଆଣୁଛନ୍ତି। ଆଉ ଦେଖନ୍ତୁ କେତେ ଭିଡ଼, ଆହୁରି ଲୋକ ଆସୁଛନ୍ତି।
ଆଉ କେହି ଦିନ ପୂର୍ବରୁ ଖାଇବା କଥା କହିବୁ, ମୁଁ ଜାଣିନି ହେଲା।
ଆମେ ଏବେ ଯାଉଛେ ଘରକୁ, ଆମର ପୂଜା ସରିଗଲା। ଦେଖନ୍ତୁ, ଭୋଗ ନେଇକି ଚାଲିଛେ ରାସ୍ତାରେ। ସ୍ୱାମୀ ଆମର ସାଇକେଲ ଚଲାଉଛୁ ଆଉ ମୁଁ ବଇଛି, ଆଉ ଯାଉଛି ଘରକୁ। ଆଉ ଏଇ ତୋ ଆକ୍ସନ୍ ଦେଖିପାରିବାନି ଏଠି ଆଇଲ ନା? ରଙ୍ଗ ହଉଛି, ସିନ୍ଦୁର ଫିନ୍ଦୁର ନଗେଇକି ଦେଖିନି, ସେ ଟାଙ୍ଗରା ମୁଣ୍ଡକୁ ସିନ୍ଦୁର ନଗେଇଛି। ଆ ତ ଟିକେ, ଆ ଚାଲ। ଏ ଶୁଣ ତ ଟିକେ, ଶୁଣ ତ ଟିକେ, ଶୁଣୁ, ଦେଖିବା ମୁହଁଟା ଟିକେ ଦେଖିବା।
ଏଇଥର ଗନେ ତାକୁ ବଲାଙ୍ଗୀର କବାଟ ଟୋଟାଲ ଖୋଲିବୁନି, ନହେଲେ
ଫାଉଣ୍ଡେସନ ନଗେଇଛି ର, ଟିକେ ଦେଖା ଛୁଆ, ପାପା ଦେଖିବେ ହେଲା।
ତାର
ଏଠି ଫାଉଣ୍ଡେସନ ଉଠର ନଗେଇଥିଲା ଫାଉଣ୍ଡେସନ, ଏଠି ସିନ୍ଦୁର କେର ନଗେଇଛି। ତମ ଝିଅ ଟିକେ ଦେଖ, କେର ହଇରାଣ କରୁଛୁ ଆମକୁ। ଗୋଟେ ଜାଗା ଧୀରି ବସୁନି। ଖେଳନା ସେଠି ଗଦା ହେଇଛି ଖେଳନା।
ଏତେ ଲୋକ ତା ସାଙ୍ଗର ଆମେ ଥକିଗଲୁ, ସିଏ ଏକଲା ନେଇକି ସେ କରିବ କଣ?
ଚିନ୍ତା କର ତାହେଲେ, ମତେ କେ ରେଟ୍ରେ ସେ ହଇରାଣ କରେ। ଭାବ, ଏତେଟା ଲୋକ ଯଦି ହେଇକି ତମେ ସମ୍ଭାଳି ପାରୁନ, ମୁଁ ଏକଲା କେରକ ସମ୍ଭାଳୁଛୁ, ଚିନ୍ତା କର।
ତିନି ଦିନ ନେଇକି ସମ୍ଭାଳିବୁ ମୋ ସେଇଠି।
ସମ୍ଭାଳିବୁ, ସମ୍ଭାଳୁଚୁନି ପୁଣି କେମିତି କହ, ଚିନ୍ତା କର। ପୁରା ପୁରା ଏତେ ମତେ ଏତେ ରାଗ ଲାଗେ, ମାନେ କୁହନି।
ବିଷାକ୍ତ। ନା ନା ନା।
ମୁଁ ପୁରା ଏରକ, ମାନେ ବେଳେ ବେଳେ ଏରକ ରାଗିଯାଏ, ବିଷ ଖାଇକି ମରିଯିମି ଯାଉଛୁ, ଏଇରକମ କହିବି। ତୋ ଯୋଗୁ ମୁଁ ମରିଯିମି କେବେ, ଏଇରକମ କୁହେ, ଜାଣିଛୁ।
ସିନ୍ଦୁର ଲଗେଇ ସେ ତ ବାହା ହେଇଛୁ ନା କିସ?
କିଛି ଫରକ ପଡୁନି ତାର।
ବାହା ହେଇଛୁ ନା, ଆଉ ସିନ୍ଦୁର କାହିଁ ଲଗେଇଛୁ?
ଏ ଜାଣିଛୁ ନା ତାର ଖେଚଡ଼ ହବା କଥା।
ସେ ତ ସିନ୍ଦୁର କାହିଁ ଲଗେଇଛୁ ଲୋ? ତୁଇ ମୁଣ୍ଡରେ ଟାଣି ନେଇଛି। ଯେଉଁମାନେ ବାହା ହେଇଥିବେ ବି ଏତେ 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 ଯାଇ ଟାଣିକି ସିନ୍ଦୁର ପିନ୍ଧୁ ନଥିବେ କହୁନୁ। ପୁରା ଟାଣି ପକେଇଛି ମୁଣ୍ଡ ଅଧା ପର୍ଯ୍ୟନ୍ତ।
ଚାଉଳ
କିସ ସେ ହଉଛୁ?
ଚାଉଳ ତା
ମତେ ଗୋଟେ ହରା ପୁରୀ ଦେଇଥିଲା।
ଫାଉଣ୍ଡେସନ ନେଇକି ମୁହଁ ସାରା ବୁରି ହେଇଛି, ଲିପଷ୍ଟିକ୍ କରିକି ମାରୁଛି। ଦେଖି ଆହୁରି ଆମେ ଯୋଉ ଗାଳି ଦଉଛୁ କେରେ କରୁଛୁ।
ଆଙ୍ଗୁଠି ଖେଞ୍ଚି ଖେଞ୍ଚି ପାଟିରୁ। ଛି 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 ଛି।
ଆମେ ଏରକମ କରୁଛୁ ମାନେ ହେଇଛି।
ଏଇ ବେଙ୍ଗଲୁ ବେଙ୍ଗଲୁ ବେଙ୍ଗଲୁ।
ଜମା ଶୁଣୁନି ପୁରା ପୁରା। ଆମ ଛୁଆମାନେ ପୁରା ବିଛୁଆତି, ମାନେ ବିଛୁଆତି ବାଇଗଣ ଯାହା ସବୁ ଅଛି ସବୁ ମିଶିକି ଯେ ଗୋଟେ ଇଏ ହଉଛି ସେଇଆ ନା, ସବୁ ମିଶେଇ ଦେଲେ ଯେତିକି ହବ ଇଏ ଏକଲା ସେତିକ ଆମ ଯାହା ହଉଛୁ।
ଜାଗି ଟିକେ ଗଳିଏ ବସେ। ତୁ ଗନେ ଘରେ ତୋର ଏଠି ଦେଇଦେବୁ, ଇଏ ହଉଛି କବାଟ ଦେଇଦେ ସେ ଆଉ
ସିଏ ତାର କହିବି ପାରୁନି, କିସ କହିବ ଭାବି ପାରୁନି।
ଘର ଘର ଆଉ ଫୁଲ ସବୁ ସବୁ ଛିଡେଇ ଦବୁ।
ସେ ଖେଳନା ସବୁ ସେଇଠି ପକେଇଛି, ତାକୁ ଖେଳୁନାହିଁ, ଏମିତି ପଡ଼ିଛି। ଏଇନା ତାକୁ ଟେକିଦେଲେ କାନ୍ଦିବ, କହିବ ମୋର ଟେକିନି, ମୋର ପଡ଼ିଥାଉ। ଏଇନା ଟେକିଲେ
ଏ ତାଙ୍କ ଛୁଆ ହେଲାଣି, ଖେଳନା ନେଇଯିବ ହେଇ।
ହେ ଖେଳନା ପୁରେଇ ଦେଲେ ଛୁଆ ତାର। ଯା ତ କଟିଲି, ତା ଖେଳନା ଗୁଡ଼ା ଭର୍ତ୍ତି କରିଦେବୁ।
ମୁଁ ଯାଉଛି ପୁରେଇ ଦିଏ, ସେ ପୁରା ଖେଳୁନି।
ଯା ଯା କଟିଲି, ଜାନି ତା ଖେଳନା ଭର୍ତ୍ତି କରିଦେବୁ। ଯା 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 ଯା, ଧାଇଁକି ଆଇଛି, ଭର୍ତ୍ତି କରିତେ ଦବନି ଜମାରୁ।
ମୁଁ ପୁରେଇ ଦିଏ।
ହଁ, ତାଡ଼ିଟେ ନେଇକି ଛୁଆ, ତୁ ତାଡ଼େଇ ନା ଲୋ। ଏ ଛୁଆ, ତୁ ତାଡ଼େଇ ନା। ପଳେଇ ଆସିଲୁଣି ଆମେ ଖାଇବା ପାଇଁ। ଦେଖନ୍ତୁ, ଆଜି ମୋର ପୁରା ଫେଭରାଇଟ୍ ଘାଣ୍ଟ ହେଇଛି, ବୋଇତାଳୁ, ବୁଟ ଡାଲି, ବାଇଗଣ ଆଉ କ'ଣ ପୋଇ ଶାଗ ଘାଣ୍ଟ ହେଇଛି। ତ ଆମର ଏଠି ଖିଆ ଚାଲିଛି। ବୋଉ ଆମର ସେଠି ଖାଇଛନ୍ତି, ବୁଢ଼ୀ ମା ଆମର ସେଠି, ଗେଲିମା ଆମର ଖାଇ କାକିରେ ଶୋଇ ପଡ଼ିଲାଣି। ତ ମୁଁ ଏଠି ଆଉ ଭାତ ତରକାରୀ, ଇଆଡ଼େ ଟିଭି ବି ଚାଲିଛି। ଆଜି ଯେହେତୁ ସୋମବାର, ଲାଷ୍ଟ ପାଳି ସୋମବାର, ତ ଫିଲ୍ମ ଦଉଛି, ତ ଶିବଙ୍କ ଫିଲ୍ମ ଦଉଛି, ବସିକି ଦେଖୁଛେ। ଦେଖୁଥିଲେ 2ଟା ବେଳେ ସରିବ, ତାପରେ ଖାଇଥାନ୍ତେ। ତାପରେ ମେଘ ଆସିଲାଣି, ଦେଖନ୍ତୁ କେତେ ଜୋରସେ ମେଘ ଆସିଲାଣି ଯେ ମୁଁ କହିଲି ଖାଇ ଖାଇ ଦେଖିବା। ଆଉ ଖାଉଛି ଦେଖୁଛି। ଆଉ ଦେଖନ୍ତୁ ଚାଲିଛି ଇଆଡ଼େ ଟିଭି। ଆଉ ସର୍ଟ ଗୋଟେ ଖାଇଲି, ମାନେ ଏତେ ଜୋରସେ କରେଣ୍ଟ ଖାଇନି, ଫ୍ୟାନ୍ ଚାଲୁଥିଲା, ଟିଭି ଶୁଭା ନଥିଲା ବୋଲି ସୁଇଚଟା ବନ୍ଦ କରିଦେଲି। ପୁରା ଏତେ ଜୋର କରେଣ୍ଟ ମାରିଲା, ପୁରା ମୋ ଜୀବନ ବାହାରିଗଲା ମନେ ହେଲା। ବହୁତ ଜୋରସେ କରେଣ୍ଟ ମାରିଲା। ସେମାନେ ବୋଉ ହେକା ଡାଇରେକ୍ଟ ସେଇଠି ବନ୍ଦ କରିଦିଅନ୍ତି, ସୁଇଚ୍ର ବନ୍ଦ କରନ୍ତି। ମୁଁ ସୁଇଚ୍ର ବନ୍ଦ କରିଦି, ଆଜି କରେଣ୍ଟ ମାରିଲା ମୋତେ। ଟିଭି ଦେଖା ଚାଲିଛି, ଆଡ଼େ ଖିଆ ଚାଲିଛି। ଆଉ ମେଘ ବି ବହୁତ ଜୋରସେ ଆସିଲାଣି, ଘଡ଼ଘଡ଼ି ବି ମାରିଲାଣି ପ୍ରବଳ ଜୋରସେ। ବର୍ଷାଟା ପୁରା କାଚିବ। ଆଉ ତ ସାଙ୍ଗମାନେ, ଆମେ ଯାଉଛେ କିଆଡ଼େ, ତ ଆପଣମାନେ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ମଝିରେ ବସିବ।
କାହିଁକି ମୋତେ ବାନ୍ତି ହବ?
ତମେ ସେପଟକୁ ଚାଲ।
ହଁ, ମୁଁ ଏଇ କଡ଼ରୁ ଖୋଲୁ ତାନେ।
ତୁ କାଇଁ ସେପଟକୁ ପଳେଇଲୁ ଆଗରେ? ସିଏ ବସିବ ସେପଟେ।
ତା ମାଉସୀ ମଝିରେ ବସେଇଦିଅ, ତମେ ଦି ଜଣ ଏପଟ ସେପଟ ବସିଯାଅ।
ହଁ,
ହଁ, ମୋତେ ବାନ୍ତି ହବ।
ତମେ ସେପଟକୁ ତାହେଲେ ଯାଅ।
ଏପଟେ ଖୋଲ।
ସେପଟଟା ଖୋଲିନି କାଇଁ?
ଆକୁ ନେଇଯିବ ଟିକେ,
କାହାକୁ ବା?
ଇଏ ବୁଲି ବୁଲାକି ଆସିବ।
ଏଇଠିକି ନବ।
ଯାଅ ସେପଟକୁ ଯାଅ।
ଯିବା ଯିବା, ତୁ ଆଗେ, ତୁ ଆଗେ।
ଖୋଲିଦେ ତାଙ୍କର ଡୋରଟା।
ତାକୁ ନିଅନି ଟିକେ କୁଡ଼କୁ ମା ବସିବ।
ଆ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ହଁ, ହେଲା, ଜାଗା ହବ। ଏଇଟା ଖୋଲା ଥାଉ, ନହେଲେ ମରିଯିବା ଆମେ। ତ ଆମେ ସମସ୍ତେ ଚାଲୁ ବୁଲତେ। ଆଉ କାକି ସୋମି ବାକି କଟେଲ ଯାଇପାରିଲାନି। ଇଏ ତ ଆଗେ ନା ଯା, ସିଏ ତାର ଆଗେ ବାହାରିକି ରେଡି ଯିବ ବୋଲି।
ଏଇଟା ଟିକେ କିସ ମଗେଇଥିଲୁ?
କିସ କିଣା ମାଗିଛି।
ଅଲ୍ଟ୍ରା 2.0 ନା?
ଆହା, ବଢିଆ ଥଣ୍ଡା ପବନ ଦଉଛି ନା କାକି?
ଏଇଟା
ହଁ।
ସେ ଗୋଟେ ପୁରା
ହୁଁ। ଇଏ କାଟିଦେ, ଭିତରେ ଭିତରେ ପଳେଇବା।
ସବୁ ଅନଉଛନ୍ତି, କୁଆଡ଼େ ଯାଉଛନ୍ତି, ସବୁ ଅନଉଛନ୍ତି, କାର ଗୋଟେ ଆଇଲା, କୁଆଡ଼େ ଯାଉଛନ୍ତି ନା କାକି? ଇଏ ତାର ଦେଖନ୍ତି ପୁରା ଚାରିଆଡ଼େ ଘୁରି ବୁଲିକି ଅନଉଛି, କହୁଛି କିଏ ଏଠି ବସିଛି ଆମେ ନା ଛୁଆ।
ଗୁଗୁଲା।
ଗୁଗୁଲା ଫାଷ୍ଟ କାର ବସିଛି ନା
ଗୁଗୁଲା କୁଆଡ଼େ
ବୁଲିତେ।
ବୁଲିତେ।
କାହା ସାଙ୍ଗରେ ଲୋ?
ତ ଆମେ ଆସିକି ପହଞ୍ଚିଗଲୁ ସିରଜଙ୍ଗରେ। ତ ଆମେ ଆସିଥିଲୁ ଆଜି ମନ୍ଦିର ବୁଲିବା ପାଇଁ। ଦେଖନ୍ତୁ, ତ ଆସି ପହଞ୍ଚିଗଲୁ। ଆଉ ଗେଲିମା ଆମର ରାସ୍ତା ସାରା ବାନ୍ତି କରି କରି ଅବସ୍ଥା ବାର ବଜେଇ ଦେଇଛି।
ନା ଛୁଆ ବାନ୍ତି କରି କରି ତା ଡ୍ରେସ୍ ଗୋଟା ଓଦା। ତ ଆମେ ଆସି ପହଞ୍ଚିଗଲୁଣି ସମସ୍ତେ। ସେ ଆସିନାହାନ୍ତି ପରା, ଏଇନା ଯିବା। ଆଉ ବତକ ଗୁଡ଼ାକ କେମିତି ଏତେ ଲୋକ ନାହାନ୍ତି, ରାତି ହେଲେ ଲୋକ ବେଶୀ ହେବେ।
ଟିକେ ସନ୍ଧ୍ୟା ହେଲେ ଭଲ ଲାଗିବ।
ହୁଁ, ଦେ ଭୋଗ ଓଜନ କରିବା।
ଲାଇଟ୍ ଫାଇଟ୍ ଦେଲେ ମୁଁ ବସିବା ନାଗି ବଢିଆ ଜାଗା। ମୁଁ ଏଇଠି ଶୋଇଗନି ଆଜି ଆଉ।
ଯା ଯା, ଶୋଇପଡ଼ିବ ଯା, ଉଦା ହେଇଛି।
ସାଙ୍ଗରେ
पहचान गया मेरे को? पहचान गया साला मेरे को।
ଏଇ ଇଏ ତାର ସେ ବତକକୁ ଅନେଇଛି। ପାଦୁଆନି। ରାଧାକୃଷ୍ଣ ଠାକୁର। ସେଇଠି 50 ଫୁଟ ମହାଦେବ। ମୁଁ ଆଗରୁ ଆସିଥିଲି ଥରେ ଏଇଠି, ମୋ ବ୍ଲଗରେ ବି ଆପଣମାନେ ଦେଖିବାକୁ ପାଇବେ ଯେ ମୁଁ ଆସିଥିଲି ଆଗରୁ ଏଇଠି ସାର୍ଙ୍କ ସହିତ। ବାକି କାକି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। କାକି, କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ଆସିକି? ଭଲ ଲାଗୁଛି? ବହୁତ ଭଲ ଲାଗୁଛି କାକିକୁ। ହଉ, ଆମେ ବି ଯିବା ଟିକେ ଆଉ ବୋଟିଂ କରିବା। ଆଉ ଆମ ଛୁଆ ତ ବହୁତ ଖୁସି ମା। ଆମ ଛୁଆ ତାର ଚାରିଆଡ଼େ ବୁଲିକି ଜୁହାର ହଉଛି, ଏଠି ସେଠି ପୁରା ଚାରିଆଡ଼େ ବୁଲିକି ଏଇ ରଙ୍ଗ କରିକି ଜୁହାର ହଉଛି, ଏମିତି କରିକି ଜୁହାର ହଉଛି ଦି ହାତର।
ଗୋଟେ ଠାକୁର ଭକ୍ତି ନାଗି।
ତାର ଠାକୁର ଭକ୍ତି।
ହଁ, ବହୁତ ସେ ଏମିତି ଖାଲିଟାରେ ଧୂପ କାଠି ଆଣି ଗେଞ୍ଜେଇ ଜୁହାର ହଉଛି ସମସ୍ତଙ୍କୁ। ସେଠି ବୁଲାବୁଲି କରିକି ପଳେଇ ଆସିଲୁ ଆମେ। ଏପଟେ ବୁଲାବୁଲି କରତେ ସବୁ ଠାକୁର ମନ୍ଦିର ସବୁ ଅଛନ୍ତି। ନାହାନ୍ତୁ ଏଠି
ଏଇଠିଆ ଏଇଠିଆ ଏଇଠିଆ।
ପୁରା ମସ୍ତ ହେଇଛି। ମୁଁ ତ ଆସିକି ବୁଲିକି କେତେ ଥର ଯାଇଛି। ଚାଲିଲା ଆମର ଫଟୋ ଉଠା ଷ୍ଟାର୍ଟ। ଏବେ ଖାଲି ଫଟୋ ଉଠା ହବ। କିଆଟା ଲୋ ହେଇଥିବ ନା ଲୋ, କାହାକୁ ପଚାରିବନି। ଏଠି ସବୁ ଜଗନ୍ନାଥଙ୍କ ଅବତାର ସବୁ ହେଇଛି। ସେଇଠି ଦେଖନ୍ତୁ, ଶ୍ରୀକୃଷ୍ଣ ଯେ ପାହାଡ଼କୁ ଉଠେଇକି ରଖିଥିଲେ ସେଠି ହେଇଛି ପୁରା। ଏଠି ସବୁ ବୋଟିଂ କରୁଛନ୍ତି ଆଉ ଆମର ଏଠି ଫଟୋ ଉଠା ଚାଲିଛି। ଆଉ ଗଲି ମା ଆମର ଜୁହାର ହଉଛି ସବୁଆଡ଼େ ତାର। ନା ଗଲି ମା? ହଁ, ଜୁହାର ଜୁହାର, ଚାରିଆଡ଼େ ତାର ଜୁହାର ହେଇ ପଡୁଛି। ଯା ଚାଲ। ହଁ,
ନମୁ ସବୁ ଠାକୁରଙ୍କୁ ନମୁ ନମୁ ନମୁ।
ସିଏ ତ ନିଜେ ନିଜେ ଜୁହାର ହବ, ତୁ ତାକୁ କରନା କହୁଛୁ। କି ଭକ୍ତି ଗେଲିମାର ଆମର। ଓ ଆମେ ଯୋଉ ଆଣ୍ଠେଇକି ଏମିତି ଜୁହାର ହୁଏ, ସେ ସେଇଟା ଦେଖିଛି। ହଁ, ସେଥିପାଇଁ ସେ ହାତକୁ ସେମିତି କରିକି ଜୁହାର ହଉଛି। ଏଇଠି ଗୋପୀମାନେ ସବୁ ମାନେ ନାଚୁଛନ୍ତି। ସେଠି ଜଗନ୍ନାଥ ମନ୍ଦିର, ସେଠି ମାଇକ୍ ବାଜୁଥିଲା ବୋଲି ମୁଁ ଆଉ ସେଠି ଦେଖେଇଲିନି, ଭିଡ଼ିଓ ବନେଇଲିନି, ବାକି ଯାଇଥିଲି। ଆମର ସବୁ ଏଠି ଚାଲିଛନ୍ତି। ଆଉ ଏଇଟା ଦେଖନ୍ତୁ, 50 ଫୁଟ ମହାଦେବ। ତ ଏଇଠି ଆମର ସବୁ ଚାଲିଛନ୍ତି। ତ ସେଠି ଭଜନ ବାଜୁଥିଲା, ମୋର କପିରାଇଟ୍ ଆସିଯିବ ବୋଲି ମୁଁ ଆଉ ସେଠି ଦେଖେଇଲିନି। ଆଉ ପୁରା ଭିଡ଼ିଓ ବି ମୁଁ ମାନେ ସବୁଗୁଡ଼ା ବୁଲି ବୁଲି ଭିଡ଼ିଓ ମୁଁ ଦେଖାଉନି, କାହିଁକିନା ମୋର ଗୋଟେ ବ୍ଲଗ୍ କେବଳ ଏଇ ମାନେ ଏଇ ଏରିଆଟାକୁ ନେଇକି ହେଇଛି। ମାନେ ମୁଁ ଆଇଥିଲି ଥରେ ବୁଲିତେ, ପୁରା ଫୁଲ୍ ଭିଡ଼ିଓ ମୋ ସେଥିରେ ଅଛି। ସେଥିପାଇଁ ମୁଁ ପୁରାଟା ବନଉନି, ଟିକେ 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 ଦେଖାଉଛି। ଆଉ ଦେଖନ୍ତୁ, 50 ଫୁଟ ମହାଦେବ ଶିବଲିଙ୍ଗ, 50 ଫୁଟ ଶିବଲିଙ୍ଗ। ତ ଏଠି ଦେଖନ୍ତୁ ପାଣି ଝରୁଛି। ଆ ଭିତରେ ବି ମନ୍ଦିର ଅଛି, ମୁଁ ଦେଖେଇଥିଲି ସବୁ, ଏବେ ସେମିତି ଦେଖେଇ ଦଉଛି। ଆଉ ଏଇଠି ସବୁ ଜ୍ୟୋତିର୍ଲିଙ୍ଗ ମାନେ ସବୁ ସ୍ଥାପନା କରିଛନ୍ତି। ଆ ଭିତରେ ବି ଶିବଲିଙ୍ଗ ଅଛି, ଆ ଭିତରେ ମନ୍ଦିର ଅଛି। ଏଠି ସବୁ ଜ୍ୟୋତିର୍ଲିଙ୍ଗ ଅଛି, ସବୁ କୋଉଠି କୋଉଠି ସବୁ ଲେଖା ହେଇଛି। 12ଟି, ଭାରତର 12ଟି ଜ୍ୟୋତିର୍ଲିଙ୍ଗ। ଆମେ ପଳେଇ ଆସିଲୁ ଏବେ ଚାଟ୍ ଖାଇବା ପାଇଁ। ସୌମ୍ୟା ଆଉ ଗେଲିମା ଆମର ଏଠି, ଲୁଆ ଆମର ସେଠି, ଆଉ କାକି ହେକା ଆମର ଏଠି। ଆଉ ଭଲ ଲାଗୁଛୁ? ଭଲ ଲାଗୁଛୁ?
ସେ କହୁଛୁ ଚାମଚ ଦେ।
ମତେ ଟିକେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟେଷ୍ଟି ଟେଷ୍ଟି କଞ୍ଚା ଲଙ୍କା।
ଏ ତୁ ନେ।
ଗୌତମ ଭାଇ।
ଭାଇ, ଗୋଟେ ଚାମଚ ନେ। ଚାମଚ ଏ ମାମା, ଏ ମା।
ନା ନା, ସେ ଖାଇପାରିବନି, ପକେଇବ ଗୋଟା ରଙ୍ଗ ହେଇକି ଦଉଥା, ଏଠି ରଙ୍ଗ ହଉଥା।
ମରିବା ଅପେକ୍ଷା ଭାଗିଯାଅ ନା କିସ? ମରିବା ଅପେକ୍ଷା।
ହେଇନି କି ରଙ୍ଗ ସେ। ଆମେ ଆସି ପହଞ୍ଚିଲୁଣି ଘରେ। ଗେଲି ମା ଆମର କାକି ପାଖରେ, ମୁଁ ତାକୁ ଛାଡ଼ି ଦେଇକି ଆସିଛି, କାହିଁକିନା ସେ ପୁରା ଗୋଟା ବାନ୍ତି ହେଇକି ପୁରା ଚାରିଆଡ଼େ ଉଦା। ସିଏ ତ ନିଜେ ହେଇଛି, ମୋତେ ବି ଉଦା କରିଛି, ତ ସେଥିପାଇଁ ତାକୁ ଛାଡ଼ି ଦେଇ ଆସିନି। ଏଠି ସୁମି ତାର ଲୁଗା ଫୁଗା ପାଲଟି ଦେଇକି ତାକୁ ସଫାସଫି କରୁଛୁ। ମୋର ଶାଢ଼ୀ ଫାଢ଼ୀ ବି ବର୍ବାଦ ହେଇଯାଇଛି। ମୁଁ ବି ମାନେ ଲୁଗା ଫୁଗା ପାଲଟି ଟିକେ ଗୋଡ଼ ହାତ ଧୋଇନି ଯାଇକି ମୋତେ ଟିକେ ଶାନ୍ତି ଲାଗିବ, କାହିଁକିନା ବାନ୍ତି ସେ ଯେ କରିଛି ଗୋଟା ଦେହ ସାରା ପୁରା ସ୍ମେଲ୍ କରୁଛି, ମାନେ ପୁରା ମୋତେ ବି ବାନ୍ତି ଉଠାଉଛି। ତ ଆଜି ବୁଲାବୁଲି ମାନେ ସରିଗଲା, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଜୟ ଜଗନ୍ନାଥ।